ବୃଦ୍ଧାଙ୍ଗୁଷ୍ଠିର ମଧ୍ୟ ପର୍ବରେ ତର୍ଜନୀ ଲାଗେ, ଅନ୍ୟ ତିନୋଟି ଆଙ୍ଗୁଠି ଯେତେବେଳେ ଉଠେ, ଏହା ହେଉଛି କ'ଣ ନା ଜ୍ଞାନ ମୁଦ୍ରା। ଅର୍ଥାତ୍ ଭଗବାନ କୃଷ୍ଣ ଗୋଟେ ହାତରେ ଧରିଥିଲେ ବାଡ଼ି, ଆଉ ଗୋଟେ ହାତରେ ମାନେ ଅର୍ଜୁନକୁ ବୁଝାଉଥିଲେ ଏଇଭଳି। ଏହା ହେଉଛି ଶାସ୍ତ୍ରୀୟ ଜ୍ଞାନ ମୁଦ୍ରା। ଆମେ ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟରେ ଭଗବତ ଗୀତାଙ୍କର ଧ୍ୟାନ ମନ୍ତ୍ରର ଯେଉଁ ଶ୍ଲୋକ ଗୁଡ଼ିକୁ। ଆଜି ଆମେ ଚତୁର୍ଥ ମନ୍ତ୍ରଟିକୁ ଆଜି ଆମେ ଆଲୋଚନା କରିବା। ପ୍ରପନ୍ନ ପାରିଜାତାୟ ସ୍ତୋତ୍ର ବେତ୍ରୈକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ତାପର ଶବ୍ଦରେ କହିଲେ ଜ୍ଞାନ ମୁଦ୍ରାୟ କୃଷ୍ଣାୟ। ଇଏ ସବୁଠାରୁ ବଡ଼ କଥାଟି। ଏ ଜ୍ଞାନ ମୁଦ୍ରା ଉପରେ ଏ ସେବକତା ଆପଣଙ୍କୁ କହିସାରିଛି। ବୃଦ୍ଧାଙ୍ଗୁଷ୍ଠିର ମଧ୍ୟ ପର୍ବରେ ତର୍ଜନୀ ଲାଗେ, ଅନ୍ୟ ତିନୋଟି ଆଙ୍ଗୁଠି ଯେତେବେଳେ ଉଠେ, ଏହା ହେଉଛି କ'ଣ ନା ଜ୍ଞାନ ମୁଦ୍ରା। ଅର୍ଥାତ୍ ଭଗବାନ କୃଷ୍ଣ ଗୋଟେ ହାତରେ ଧରିଥିଲେ ବାଡ଼ି, ଆଉ ଗୋଟେ ହାତରେ ମାନେ ଅର୍ଜୁନକୁ ବୁଝାଉଥିଲେ ଏଇଭଳି। ଏହା ହେଉଛି ଶାସ୍ତ୍ରୀୟ ଜ୍ଞାନ ମୁଦ୍ରା। ଆଉ କେତେକ ସ୍ଥାନରେ ବିଶି ଆଙ୍ଗୁଠି ଆଉ ବୃଦ୍ଧାଙ୍ଗୁଷ୍ଠି ତର୍ଜନୀକୁ ଏମିତି ଯୋଡ଼ି ଦିଆ ହେଇଗଲେ ତାକୁ ମଧ୍ୟ କୁହାଯାଏ ଜ୍ଞାନ ମୁଦ୍ରା। ଏବଂ ଅନେକ ଯେଉଁମାନେ ବ୍ରହ୍ମବାଦୀ ସନ୍ଥ, ଆପଣମାନେ ଦେଖିବେ ତାଙ୍କର ବିଗ୍ରହରେ ଇଏ ତାଙ୍କର ଦୁଇ ଆଙ୍ଗୁଠିକୁ ଏଇଭଳି ଭାବରେ ରଖିଥାନ୍ତି। ଅର୍ଥାତ୍ ଏହା ମଧ୍ୟ ବ୍ରହ୍ମ ମୁଦ୍ରାର ପ୍ରତୀକ। ଯେଉଁମାନେ ବ୍ରହ୍ମର ଉପାସକ, ସେ ଜ୍ଞାନ ମୁଦ୍ରାରେ ହିଁ ସେ ଆସିନଥାନ୍ତି ସବୁବେଳେ। ତେଣୁ ଏମିତି ହଉ ବା ଏମିତି ହଉ, ଏହା କ'ଣ? ଏହା ଏକ ସାଙ୍କେତିକ ପର୍ବ। ଏ ସାଙ୍କେତିକ ପର୍ବ ଭିତରେ ଇଏ ସେବକ ଏତିକି ଆପଣମାନଙ୍କୁ ସୂଚନା ଦେବ ଅଳ୍ପ ସମୟ ଭିତରେ। ଇଏ ସବୁବେଳେ କ'ଣ, ଆମର ଯେଉଁ ପାଞ୍ଚଟା ଆଙ୍ଗୁଠି ଭିତରେ ବୃଦ୍ଧାଙ୍ଗୁଷ୍ଠି ସବୁବେଳେ ହେଉଛି ମୁଖ୍ୟ। ବିନା ବୃଦ୍ଧାଙ୍ଗୁଷ୍ଠିର ସାହାଯ୍ୟରେ ଇଏ ଚାରି ଚାରିଟା ଆଙ୍ଗୁଠି କୌଣସି କାର୍ଯ୍ୟ କରିପାରିବେ ନାହିଁ। ଏଣୁ ଏହା ଗୋଟେ ଶାସ୍ତ୍ରୀୟ ସମ୍ମତ ରହିଛି ଜ୍ଞାନ ମୁଦ୍ରାଟା। ଅର୍ଥାତ୍ ବୃଦ୍ଧାଙ୍ଗୁଷ୍ଠି ହେଉଛନ୍ତି ନିଜେ ଆତ୍ମସତ୍ତା ଏବଂ ତର୍ଜନୀ ହେଉଛି କିଏ ନା ଜୀବ। ଜୀବ ଯେତେବେଳେ ଆତ୍ମସତ୍ତା ସହିତ ଯୋଗ ହୁଏ, ସେତେବେଳେ ଜୀବର ସହଯୋଗୀ ଯେଉଁମାନେ ଥାଆନ୍ତି ସେ ଉର୍ଦ୍ଧ୍ୱମୁଖୀ ହୁଅନ୍ତି। ଦେଖନ୍ତୁ, ଜ୍ଞାନ ମୁଦ୍ରାରେ ବୃଦ୍ଧାଙ୍ଗୁଷ୍ଠି ସହିତ ତର୍ଜନୀ ଯେତେବେଳେ ସଂଯୋଗିତ ହେଲା, ଏମାନେ ଉର୍ଦ୍ଧ୍ୱମୁଖୀ ହେଲେ। ଏହା ଏକ ସାଙ୍କେତିକ ଜୀବନ। ଅର୍ଥାତ୍ ଜୀବ ଈଶ୍ୱରାଭିମୁଖୀ ହେଲେ ଆମ ଭିତରର ସମସ୍ତ ଚେତନା ଉର୍ଦ୍ଧ୍ୱମୁଖୀ ହୁଏ, ଈଶ୍ୱରାଭିମୁଖୀ ହୁଏ, ଅବନତମୁଖୀ ହେବନି। ତେଣୁ ଜ୍ଞାନ ମୁଦ୍ରା ହେଉଛି ସାଙ୍କେତିକ। ଭଗବାନ କୃଷ୍ଣ ଏକ ଚେତନୋଦୀପ୍ତ ପୁରୁଷ। ସେ କେବଳ ଚେତନାର ନବଜାଗରଣ ସୃଷ୍ଟି କରିବା ପାଇଁ ତାଙ୍କର ପ୍ରତିଟି ଭାଷା ଉଦ୍ଦିଷ୍ଟ ଥିଲା, ପ୍ରତିଟି କର୍ମ ଉଦ୍ଦିଷ୍ଟ ଥିଲା, ପ୍ରତିଟି ଲୀଳା ଉଦ୍ଦିଷ୍ଟ ଥିଲା। ଜ୍ଞାନ ମୁଦ୍ରାୟ କୃଷ୍ଣାୟ। ଶେଷ କଥାଟା ଆହୁରି ଆନନ୍ଦପ୍ରଦ ଆମ ପାଇଁ। ଗୀତାମୃତ ଦୁହେ ନମ। ଗୀତା ରୂପୀ ଅମୃତକୁ ସେ ଦୋହନ କରିଥିଲେ। ଅର୍ଥାତ୍ ଆମେ ଯେଉଁ ଭଗବତ ଗୀତାଙ୍କ ସମ୍ବନ୍ଧରେ ଶୁଣିବାକୁ ଯିବା, ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ ପର୍ଯ୍ୟନ୍ତ, ଦୀର୍ଘ 18 ଅଧ୍ୟାୟର ଯାତ୍ରା ଆମେ ଆଗକୁ କରିବା। ସେ 18 ଅଧ୍ୟାୟର ଯାତ୍ରା ଭିତରେ 18ଟା ପାବଚ। ଗୁରୁଦେବ ବାବା ଭଳିଆ ଏତେ ସୁନ୍ଦର ଭାବରେ କୁହନ୍ତି, ଭଗବତ ଗୀତାକୁ ତୁମେ କେତେବେଳେ ଗୋଟେ ଧର୍ମଶାସ୍ତ୍ର ବୋଲି ଭାବନା। ଏହା ଆଦୌ ମାନେ ସଂସ୍କୃତ ପଣ୍ଡିତମାନଙ୍କ ପାଇଁ, ବାବାଜୀ ବୈଷ୍ଣବମାନଙ୍କ ପାଇଁ ବା ଯେଉଁମାନେ ଘର ଛାଡ଼ିକି ସନ୍ନ୍ୟାସୀ ହେଇଗଲେ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଆଦୌ ନୁହେଁ। ଏହା ସବୁ ମଣିଷ ପାଇଁ, ବିଶ୍ୱର ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ମଣିଷ ପାଇଁ ଉଦ୍ଦିଷ୍ଟ ଭଗବତ ଗୀତାଙ୍କର ପାବଚ୍ଛ। ଏବଂ ଆପଣ ଦେଖିବେ ପ୍ରତିଟି ଅଧ୍ୟାୟର ଗୋଟିଏ ଗୋଟିଏ କଥା ଇଏ କ'ଣ ନା ଆମ ଜୀବନର ଗୋଟିଏ ଗୋଟିଏ ସ୍ତର। ଗୁରୁଦେବ ତ ଏତେ ସୁନ୍ଦର ଭାବରେ ବୁଝାନ୍ତି ଯେ ଅର୍ଜୁନ ବିଷାଦ ଯୋଗ ଇଏ ଗୋଟିଏ ପାହାଚ। ଧୀରେ ଧୀରେ ଗୋଟିଏ ଗୋଟିଏ ପାହାଚକୁ ଅତିକ୍ରମ କରି କରି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆମେ ଯେତିକି ଯିବା, ଶେଷାଂଶ ହେଉଛି ମୁଖ୍ୟ ଯୋଗ। ଏଇ ଯେଉଁ ଶେଷାଂଶ ମୁଖ୍ୟ ଯୋଗ, ଆମେ ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହେବାକୁ ପଡ଼ିବ। ତେଣୁ ଗୀତା ରୂପୀ କଥା ଏହାକୁ ଅମୃତ ସହିତ ତୁଳନା କରାଯାଇଛି। ଗୀତାମୃତ ଦୁହେ ନମଃ। ଗୀତାଙ୍କର ପ୍ରତିଟି କଥା ହେଉଛି ଅମୃତ। ଆଉ ଅମୃତ କେତେବେଳେ ବିନାଶ କରେ ନା, ଅମୃତ କେତେବେଳେ ଜୀବନକୁ ଅଧୋମୁଖୀ କରେ ନା। ଅମୃତ ସବୁବେଳେ ଆମ ଭିତରେ କ'ଣ କରେ ନା ଦେବତ୍ୱର ଭାବନା ପରାକାଷ୍ଠା ଆମ ଭିତରେ ଜାଗରଣ କରେ। ଅମୃତ ସବୁବେଳେ ଅମରତ୍ୱକୁ ପ୍ରଦାନ କରେ। ଅମୃତ ସବୁବେଳେ ଆମ ଭିତରେ ଦେବୋପମ ଭାବନାର ଉଦ୍ଗୀରଣ କରେ। ଅର୍ଥାତ୍ ଏହା କ'ଣ ଆମେ ଭାବିବା କି ଗୋଟେ ମୁହୂର୍ତ୍ତ ପାଇଁ ଯେ ଗୀତା ଅମୃତ, ଆପଣ ଟିକେ ପୂର୍ବରୁ କହିଲେ ଏହା ଅମୃତ ପରି, ଏହା କେତେବେଳେ ମୃତ୍ୟୁ ମୁଖରେ ଆମକୁ ପକାଇ ଦେବ ନାହିଁ? କାରଣ ଅମୃତ ପାନ କଲେ ଆମେ କ'ଣ ମରିବା କି? ମରିବାନି। ତାହେଲେ ଗୀତା ପଢ଼ିଲେ ଆମେ କ'ଣ ମୃତ୍ୟୁବରଣ କରିବା ନାହିଁ କି? ନା, ଏମନ୍ତ କଥା ନୁହେଁ। ଅର୍ଥାତ୍ ଆମ ଜୀବନ ବା ଆମ କର୍ମ, ଆମ ଜ୍ଞାନ, ଆମ ଜୀବନର ଶୈଳୀ, ଆମ ଜୀବନର ଚର୍ଯ୍ୟା, ଆମ ଜୀବନର ସମସ୍ତ କର୍ମ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସଂସ୍କାରଯୁକ୍ତ ହେଇ ହେଇ ଚାଲିବ। ଏଠି ଇଏ ଯେଉଁ ଆମେ ଯେଉଁ ଦେହକୁ ଧାରଣ କରିଛୁ, ଇଏ ଦେହର ବା ଆମ ଜୀବନର ଯବନିକା ହେଇଯାଇପାରେ, ଏ ଦେହ ଏଇଠି ନଷ୍ଟ ହେଇଯାଇପାରେ, କିନ୍ତୁ ଏ ଦେହ ଦ୍ୱାରା ଆମେ ଯେଉଁ କର୍ତ୍ତବ୍ୟ କରିଥିବୁ, ଯେଉଁ କର୍ମକୁ ସମ୍ପାଦନ କରିଥିବୁ, ଯେଉଁ ଜାଗତିକ ସେବା କରିଥିବୁ, ଯେଉଁ ସମାଜ କଲ୍ୟାଣ ପାଇଁ କାମ କରିଥିବୁ, ତାହା କିନ୍ତୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ ଏବଂ ସେ ସଂସ୍କାରକୁ ଆମେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତାକୁ ଭୋଗ କରିବା। ଗୀତା ବାସ୍ତବରେ ଅମୃତ। ଗୀତାଙ୍କର କଥା ଏଭଳି ଅମୃତ, ଇଏ କେତେବେଳେ ଯବନିକା ହେବାକୁ ଦେବନି। ଅର୍ଥାତ୍ ଆମ ଭିତରେ ଦେବତ୍ୱର ପରିସ୍ଫୁରଣ ସେ କରିବ, ଦେବତ୍ୱ ଭାବନାର ସେ ଜାଗରଣ କରିବ। ଆମ ଭିତରେ ଦେବତ୍ୱ ଭାବ ହିଁ ଜାଗରିତ ହେବ, ଆସୁରିକ ଭାବନା ଧୀରେ ଧୀରେ ଆମ ଭିତରୁ ପ୍ରଶମିତ ହେବ। ଏଣୁ ଭଗବାନ କୃଷ୍ଣଙ୍କର ଏଇ ଯେଉଁ ବର୍ଣ୍ଣନାଟି ଆମେ ଆଜି ଜାଣିଲେ, ପ୍ରପନ୍ନ ପାରିଜାତାୟ ତୋତ୍ର ବେତ୍ରୈକ ପାଣୟ ଜ୍ଞାନ ମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମ, ଇଏ ଚାରୋଟି ଅବସ୍ଥା ଜୀବନର। ଆମେ ଈଶ୍ୱରଙ୍କ ନିକଟରେ ଶରଣାଗତ ହେବା ଏବଂ ଆମେ ଏଭଳି ଅବସ୍ଥାକୁ ଧରନ୍ତୁ, ମୁଁ ଜଣେ ଉଚ୍ଚ ପଦବୀର ମଣିଷ, ମୁଁ ମୋର ନିହାତି ଆବଶ୍ୟକ କୌଣସି ଏକ କ୍ଷେତ୍ରକୁ ଯିବା ପାଇଁ, ସେଠି ଆମେ ଆଜି ବେଳେବେଳେ ଭାବୁଛୁ, ଆରେ ମୁଁ ଅମୁକ ଏଇ ସ୍ଥାନକୁ ଯିବି। ଏଇ ନିକଟରେ, ଏଇ ଅତି ନିକଟରେ ପତ୍ରପତ୍ରିକାରେ ଗୋଟେ ଫଟୋଟିଏ ବାହାରିଥିଲା, ଯେତେବେଳେ ସମଗ୍ର ବିଶ୍ୱ ଏଇ ଯେଉଁ କରୋନା ମହାମାରୀ ବିଷାଣୁର ଭୟରେ ବିଭୀଷିକାରେ ସମସ୍ତେ ଭୟାତୁର ହେଇକି ରହିଥିଲେ। ଆମେରିକାର ବିଲ୍ ଗେଟ୍ସ, ସମଗ୍ର ବିଶ୍ୱର ଯିଏ ସବୁଠାରୁ ଧନୀ ବ୍ୟକ୍ତି, ସେ ଧନୀ ବ୍ୟକ୍ତିଟି ଛିଡ଼ା ହେଇଥିଲେ କେଉଁଠି ନା ଯେଉଁ ଦୂରତା ଗୋଟିଏ ଜଣଙ୍କ ଠାରୁ ଆଉ ଜଣେ 2 ମିଟର ଦୂରତାରେ ଛିଡ଼ା ହେବେ। ଗୋଟେ ଜଳଖିଆ ଦୋକାନ ଆଗରେ ନିଜେ ଜଳଖିଆ ଟିକିଏ କିଣିବା ପାଇଁ ସିଏ ଅନେକ ସମୟ ଧରି ଅପେକ୍ଷା କରି ଛିଡ଼ା ହେଇଥିବାର ଫଟୋ ପତ୍ରପତ୍ରିକାରେ ବାହାରିଥିଲା। ମୁଁ କୌଣସି ବ୍ୟକ୍ତିବିଶେଷର ଏଠି ବିଜ୍ଞାପନ କରୁନି। ଇଏ ସେବକର କହିବା କଥା ହେଉଛି, ଆମେରିକାର ବିଲ୍ ଗେଟ୍ସ, ଇଏ ସମଗ୍ର ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି, ସିଏ କ'ଣ ତାଙ୍କର ନିକଟରେ କି ସହଯୋଗୀ ବ୍ୟକ୍ତି ନଥିଲେ ଟିକେ ଜଳଖିଆ ଆଣି ଦେବା ପାଇଁ? ନା, ନିଜ କାମକୁ ସେ ନିଜେ କରିଥିଲେ। ଅର୍ଥାତ୍ ମୋ ଜୀବନର କୌଣସି କର୍ମ ନ୍ୟୁନ ନୁହଁ, ନୀଚ ନୁହଁ। ଏଇ ସଂକୀର୍ଣ୍ଣତାର ଭାବନା ଆଗେ ଦୂର ହଉ। ତେଣୁ ତୋତ୍ର ବେତ୍ରୈକ ପାଣଏ, ଭଗବାନ କୃଷ୍ଣ, ପରମବ୍ରହ୍ମର ସାମର୍ଥ୍ୟ କୃଷ୍ଣ, କିନ୍ତୁ ଗୋପାଳନ ପାଇଁ ପାଞ୍ଚଣଟିଏ ଧରିଥିଲେ, ବାଡ଼ିଟିଏ ଧରିଥିଲେ। ଏ କଥାକୁ ଆମେ ଯେପରି ଭୁଲି ନଯିବା। ଅର୍ଥାତ୍ ଆମେ ଜୀବନଚର୍ଯ୍ୟା ଭିତରେ, ସାମାଜିକ ଚେତନା ଭିତରେ ଯେତେ ଉଚ୍ଚ ଆସନରେ ଅଧିଷ୍ଠିତ ହେଲେ ବି ଆମର ନିଜସ୍ୱ ବା ଆମ ନିଜ ପାଇଁ ଯେଉଁ କର୍ତ୍ତବ୍ୟ, ଆମେ ତାକୁ କେତେବେଳେ ଛୋଟ ବୋଲି ଭାବିବାନି ବା ସାଂସ୍କୃତିକ ଚେତନାର ଭାବନାକୁ ଠାରୁ ଆମ ଜୀବନ ଦୂରେଇ ନଯାଉ ଏବଂ ଆମର ପ୍ରାଚୀନତା ଠାରୁ ଆମେ କେତେବେଳେ ଦୂରେଇ ନଯାଉ। କାରଣ ଆମ ସଂସ୍କୃତି, ଆମ ପରମ୍ପରା ଭିତରେ ଲୁଚି ରହିଛି ବାସ୍ତବ ଆନନ୍ଦ, ବାସ୍ତବ ଶାନ୍ତିର ଉତ୍ସ। ଆମେ ତାକୁ କେବଳ ଉଦ୍ଘାଟନ କରିବା, ଜୀବନଚର୍ଯ୍ୟା ସହିତ ସଂଯୋଗ କରିବା, ଆନନ୍ଦ ନିଶ୍ଚିତ ଭାବରେ ଚିର ଆନନ୍ଦ ଲାଭ। ଆଜିର କଥାକୁ ଏଇଠି ଏ ସେବକ ସମର୍ପଣ କରୁଛି ଇଷ୍ଟଗୁରୁଙ୍କର ଚରଣାରବିନ୍ଦରେ। ଜୟ ଗୁରୁଦେବ, ଜୟ ଭଗବତ ଗୀତେ।